ଗୁଗଲ କ୍ରୋମ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ Google Chrome vertical tab feature ଆସିଯାଇଛି। ଏବେ ଆପଣ ନିଜ ବ୍ରାଉଜରରେ ଖୋଲାଯାଇଥିବା ସମସ୍ତ ଟ୍ୟାବ୍କୁ ସ୍କ୍ରିନ୍ ଉପରେ ଭାଗ ବଦଳରେ ବାମ ପାର୍ଶ୍ୱରେ ଥିବା ଏକ ସାଇଡ୍ ବାର୍ରେ ରଖିପାରିବେ। ତେବେ ଏହି ଫିଚରଟି ସମସ୍ତ ୟୁଜର୍ସଙ୍କ ପାଇଁ ଧୀରେ ଧୀରେ ଉପଲବ୍ଧ କରାଯାଇଛି ଏବଂ କେବଳ ଗୋଟିଏ ରାଇଟ୍ କ୍ଲିକ୍ ମାଧ୍ୟମରେ ଏହାକୁ ସହଜରେ ଅନ୍ କରାଯାଇପାରିବ। ସାଧାରଣତଃ ବ୍ରାଉଜରରେ ଉପର ଭାଗରେ ଏକାଧିକ ଟ୍ୟାବ୍ ଖୋଲିଲେ ତାହା ବହୁତ ସଂକୀର୍ଣ୍ଣ ହୋଇଯାଏ ଏବଂ କେଉଁ ପେଜ୍ କେଉଁଠି ଅଛି ତାହା ଜାଣିବା କଷ୍ଟକର ହୋଇଥାଏ। କିନ୍ତୁ ଭର୍ଟିକାଲ ଟ୍ୟାବ୍ ସାହାଯ୍ୟରେ ସେଗୁଡ଼ିକର ଏକ ସାଇଡ୍ ବାର୍ ଲମ୍ବା ଲମ୍ବି ଲାଇନ୍ ହୋଇ ରହିବ, ଯାହାଫଳରେ ସମ୍ପୂର୍ଣ୍ଣ ପେଜ୍ ଟାଇଟଲ୍ ସ୍ପଷ୍ଟ ଭାବେ ଦେଖାଯିବ। ସୂଚନା ଅନୁସାରେ ମାଇକ୍ରୋସଫ୍ଟ ଏଜ୍ ଏହି ଫିଚରକୁ 2011ରେ ଏବଂ ଫାୟାରଫକ୍ସ ଗତ ବର୍ଷ ଆଣିଥିଲା। ବ୍ରେଭ୍ ଏବଂ ଭିଭାଲ୍ଡି ଭଳି ବ୍ରାଉଜରରେ ମଧ୍ୟ ଏହି ସୁବିଧା ରହିଛି। ପୂର୍ବରୁ କ୍ରୋମ୍ ୟୁଜର୍ସ ଏହାକୁ ବ୍ୟବହାର କରିବା ପାଇଁ ଏକ୍ସଟେନସନ୍ ବା ଅନ୍ୟ ଉପାୟ ଆପଣାଇଥିଲେ, କିନ୍ତୁ ଏବେ ଏହା ସିଧାସଳଖ ଉପଲବ୍ଧ ହୋଇଛି। Bureau report, Biraja news.